ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାଇଶ୍ରୀ ଆଡଭାନ୍ସ ଫିଜିଓଥେରାପି ଦ୍ୱାରା ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଏବଂ ସାଂସଦ ପିନାକୀ ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିବାକର ପାତ୍ର, ଶାନ୍ତିଲତା ପ୍ରଧାନ, ଜ୍ୟୋତିର୍ମୟୀ ମହାପାତ୍ର, ଭଗବାନ ପଢ଼ିଆରୀ, ଷ୍ଟାଲିନ ପରିଜା, ଭକ୍ତଚରଣ ଦାସ, ପ୍ରୀତମ ଜଗଦେବ, ବିଜୟ କୁମାର ମାଝୀ, ଶ୍ରୀ ପ୍ରକାଶ ମିଶ୍ର, ସୁଧାଂଶୁ ମହାନ୍ତି, ସାଗର ପାତ୍ର ଏବଂ ଅର୍ଜୁନ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 95 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକୁ ଭାରତୀ ମହାପାତ୍ର, ସନ୍ତୋଷୀ ମହାନ୍ତି, ଅନିଲ ସୁବୁଦ୍ଧି, ବିଶ୍ୱଭୂଷଣ ମହାନ୍ତି, ପ୍ରତୀକ ଭଟ୍ଟ, ମଧୁସ୍ମିତା ଷଣ୍ଢ, ସୁଚିତ୍ରା ମହାନ୍ତି, ହରେକୃଷ୍ଣ ନନ୍ଦ ଏବଂ ଉଷା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି କାର୍ଯ୍ୟକ୍ରମ ରକ୍ତଦାନ ଗୋଟେ ମହାପୁଣ୍ୟ, ଆଉ ମୁଁ ବହୁତ ଖୁସି ଯେ ମୋତେ ଏଠିକି ଡାକିଥିବାରୁ ମୁଁ ବହୁତ ଖୁସି। ମୁଁ ଜଣେ ସମାଜସେବୀ ହିସାବରେ ଆସିଛି, କୌଣସି ରାଜନୈତିକ କ୍ଷେତ୍ରରେ ଆସିନି। ବହୁତ ଭଲ କାମ ହେଉଛି। ଏମିତି ପୁରୀ ସହରରେ ଆହୁରି କିଛି କିଛି ଭଲ କାମ ହେବା ଦରକାର। ମୋର ପୁରା ବିଶ୍ୱାସ ଏ ପ୍ରୋଗ୍ରାମ ନିଶ୍ଚିତ ଭଲ ହେବ।
ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମୁଁ ଷ୍ଟାଲିନ ପରିଜା, ଯୁଗ୍ମ ସଂଯୋଜକ ଓଡ଼ିଶା ମୋ ପରିବାର ପୁରୀ ଜିଲ୍ଲା ଏବଂ ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ଆଜିର ଏହି ରକ୍ତଦାନ ଶିବିରରେ ଆମ ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହିତ ସାଇଶ୍ରୀ ଫିଜିଓଥେରାପି ସେଣ୍ଟର ମଧ୍ୟ ଆମକୁ ସହଭାଗିତାରେ ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପୁରୀ ସଂସଦୀୟ କ୍ଷେତ୍ରର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଆମ ଗହଣରେ ଉପସ୍ଥିତ ଥିଲେ। ଆଜି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ରକ୍ତଦାନ ଶିବିର ଆମ ଲକ୍ଷ୍ୟ ରଖାଯାଇଛି। ଏବଂ ଆମର ମୂଳ ଲକ୍ଷ୍ୟ ହେଲା କୌଣସି ବି ଲୋକ ଯେମିତି ପୁରୀ ସହରରେ କିମ୍ବା ପୁରୀ ଜିଲ୍ଲାରେ କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେଉଁ ରହୁଛି ଯେ 4.5 କୋଟି ଓଡ଼ିଶାର ପରିବାର ଆମର ନିଜର ଘରର ଲୋକ।
ଓଡ଼ିଶା ମୋ ପରିବାର ଏବଂ ସାଇଶ୍ରୀ ଆଡ଼ଭାନ୍ସ ତରଫରୁ ଆଜି ଗୋଟେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଆମର ଭାରତୀ ମହାପାତ୍ର, ବିଶ୍ୱ ଏବଂ ଅନିଲ ଏମାନଙ୍କ ନେତୃତ୍ୱରେ ଏବଂ ଆମର ଏଠି ଅଛନ୍ତି ଭଗବାନ ଅଛି, ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ପ୍ରତ୍ୟେକ 2 ମାସରେ ଥରେ ଏଇ ସାଇଶ୍ରୀ ଆଡ଼ଭାନ୍ସ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର ମଧ୍ୟ ସେମାନେ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଉଦ୍ୟମ ଯୋଗୁଁ ବିଭିନ୍ନ ସମୟରେ ଯେତେବେଳେ ଆମ ପୁରୀ ସହରରେ ଲୋକଙ୍କର ରକ୍ତ ଅସୁବିଧା ହେଉଛି, ତାଙ୍କ ତରଫରୁ ସେ ମଧ୍ୟ ରକ୍ତ ଯୋଗାଇ ଦେଉଛନ୍ତି। ସେଥିପାଇଁ ଆଜି ସାଇଶ୍ରୀ ଆଡ଼ଭାନ୍ସ ଅନୁଷ୍ଠାନକୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।